ବିଶ୍ୱର ସବୁଠୁ ସଫଳ ମହିଳା କ୍ରିକେଟର ମିତାଲି ରାଜ ଅବସର ନେଲେ। ଦୀର୍ଘ 23 ବର୍ଷର କ୍ରିକେଟ କ୍ୟାରିୟରକୁ ଅଲବିଦା କହିଛନ୍ତି ମିତାଲି। କ୍ରିକେଟର ସମସ୍ତ ଫର୍ମାଟରୁ ସେ ଅବସର ଘୋଷଣା କରିଥିବା ସୂଚନା ଦେଇଛନ୍ତି। ଆଜି ଟ୍ୱିଟ୍ କରି ନିଜ ଅବସର ସମ୍ପର୍କରେ ସେ ଅବଗତ କରିଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ଥିଲେ ମିତାଲି। ଏକାଧିକ ବିଶ୍ୱକପ୍ ସହ ଅନେକ ଟୁର୍ଣ୍ଣାମେଣ୍ଟରେ ଟିମ୍ର ନେତୃତ୍ୱ ନେଇଥିଲେ। ମିତାଲିଙ୍କ ନାଁରେ ରହିଛି ଏକାଧିକ ରେକର୍ଡ। ପ୍ରାୟ 20 ବର୍ଷ ଯାଏଁ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ମିତାଲି, ଯାହା ସେ ବିଶ୍ୱରେ ଦ୍ୱିତୀୟ। 22 ବର୍ଷରେ ବନିଥିଲେ ଭାରତୀୟ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍। ଗୋଟିଏ ଇନିଂସରେ 214 ରନ୍ କରି ସେ ରଚିଛନ୍ତି ଇତିହାସ। ଗୋଟିଏ ଇନିଂସରେ ଦୁଇ ଶତକ କରିବାରେ ମିତାଲି ରାଜ ପ୍ରଥମ ମହିଳା କ୍ରିକେଟର। କ୍ୟାରିୟରରେ ସବୁଠୁ ଅଧିକ କ୍ୟାଚ୍ ଧରିବା, 155 ଦିନିକିଆରେ କ୍ୟାପ୍ଟେନ୍, ସବୁଠୁ ଅଧିକ ଦିନିକିଆ ମ୍ୟାଚ୍ରେ ରନ୍, 16 ବର୍ଷରେ ଦିନିକିଆରେ ଶତକ ଭଳି ଅନେକ ରେକର୍ଡର ସେ ଅଧିକାରୀ। ଜୁନ୍ 1999ରେ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ମିତାଲି ଆଉ ପଛକୁ ଚାହିଁ ନାହାନ୍ତି। ତାଙ୍କର ରେକର୍ଡ ବ୍ୟାଟିଂ ଷ୍ଟାଇଲ୍ ଏବେ ଏତେ ପ୍ରଭାବଶାଳୀ ଥିଲା ଯେ ତାଙ୍କୁ ଲେଡି ତେନ୍ଦୁଲକର ବି କୁହାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟର କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସମାପ୍ତ ହେଲା 23 ବର୍ଷର କ୍ରିକେଟ ଜୀବନ ଏବଂ ସବୁ ଫର୍ମାଟରୁ ବର୍ତ୍ତମାନ ଅବସର ଘୋଷଣା କରିଛନ୍ତି ମିତାଲି ରାଜ, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଗୋଟେ କ୍ରିକେଟ ଗୋଟେ ଯୁଗର ଅବସାନ ଘଟିଛି। ଗୋଟେ କିମ୍ବଦନ୍ତୀ ଖେଳାଳି ଭାରତୀୟ ମହିଳା ଦଳକୁ ଆଜି ଏଇ ଯୋଉ ସ୍ତରରେ ପହଞ୍ଚିବାରେ ତାଙ୍କର ଭୂମିକା ଅନନ୍ୟ। ଭାରତ ସରକାର ତାଙ୍କର କ୍ରୀଡ଼ା ନୈପୁଣ୍ୟତା ପାଇଁ ତାଙ୍କୁ ଅର୍ଜୁନ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି। ଯେଉଁଭଳି ଅନେକ ରେକର୍ଡର ଅଧିକାରିଣୀ ସେ, ଟି20 ଏବଂ ଟେଷ୍ଟ ଏବଂ ଏକ ଦିବସୀୟ ମିଶାଇଲେ 10,000 ଉର୍ଦ୍ଧ୍ୱ ରନ୍ କରିଛନ୍ତି ଏବଂ ଏକ ଦିବସୀୟ କ୍ରିକେଟରେ 51 ଆଭରେଜରେ, 51.06 ଆଭରେଜରେ ପ୍ରାୟ 7000 ଉର୍ଦ୍ଧ୍ୱ ରନ୍ କରିଛନ୍ତି। ତନ୍ମଧ୍ୟରେ 55ଟି ହାଫ ସେଞ୍ଚୁରୀ ରହିଛି ଏବଂ 7ଟି ଶତକ ରହିଛି ଏବଂ ବିଶ୍ୱ କ୍ରିକେଟରେ ଟେଷ୍ଟରେ ଦ୍ୱିଶତକ ଆଉ ସବୁଠାରୁ ସର୍ବାଧିକ ରନ୍ ତାଙ୍କ ନାଁରେ ରହିଛି। 214 ରନ୍ର ବ୍ୟକ୍ତିଗତ ସର୍ବାଧିକ ରନ୍ ମଧ୍ୟ ରହିଛି ଏବଂ ସବୁ ଫର୍ମାଟକୁ ମିଶାଇଲେ 10,000 ଉର୍ଦ୍ଧ୍ୱ ରନ୍ କରିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ସଚିନ ତେନ୍ଦୁଲକର, ଲେଡି ସଚିନ ତେନ୍ଦୁଲକର ଭାବରେ ତାଙ୍କୁ ନାମିତ କରାଯାଉଥିଲା, ବାସ୍ତବିକ ଗୋଟେ ବହୁତ ବଡ଼ ଖେଳାଳି ଏବଂ ମହିଳା କ୍ରିକେଟ ପାଇଁ ବିଶ୍ୱ କ୍ରିକେଟରେ ଗୋଟେ ବଡ଼ ନାଁ ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ଅନେକ କୀର୍ତ୍ତିମାନ ତାଙ୍କ ନାଁରେ ରହିଛି। ତାଙ୍କର ଖେଳ ପ୍ରଦର୍ଶନକୁ ନେଇକି ଆଲୋଚନା କରିବା ଏବଂ ୟା ସହିତ ତାଙ୍କ ନାଁରେ ମଧ୍ୟ ସବୁଠାରୁ ଅଧିକ ଲମ୍ବା ସମୟ ଧରି ଅଧିନାୟକ ପଦ ତୁଲାଇବାରେ ମଧ୍ୟ ତାଙ୍କର ରେକର୍ଡ ରହିଛି, ଆମେ କହିପାରିବା।
ନିଶ୍ଚିତ ଗୋଟେ ଲମ୍ବା ସମୟ ଧରିକିରି ଭାରତୀୟ ଦଳର ନେତୃତ୍ୱ ସେ ନେଇଛନ୍ତି। ସେଥିପାଇଁ ମଧ୍ୟ ସେ ବିସିସିଆଇର ସେକ୍ରେଟାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଜ ଏ କ୍ୟାପ୍ଟେନ ସେ ଦଳକୁ ମଧ୍ୟ ଏଇ ଷ୍ଟେଜକୁ ଆଣିପାରିଛନ୍ତି। ତେଣୁ ଭାରତୀୟ ମହିଳା କ୍ରିକେଟ ଦଳ ଆଜି ଯୋଉ ସ୍ତରରେ ପହଞ୍ଚିଛି, ସେଥିପାଇଁ ତାଙ୍କର ଅଧିନାୟକତ୍ୱ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ତାଙ୍କର ଟ୍ୱିଟ୍ରେ ସେ ଏକଥା ମଧ୍ୟ ଲେଖିଛନ୍ତି ଶ୍ରୀଯୁକ୍ତ ବେହେରା ଯେ ବର୍ତ୍ତମାନ ସେ ଅବସର ନେଉଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ୟା ଦ୍ୱାରା ଯେଉଁ ଯୁବ ଚେହେରା ରହିଛି, ୟଙ୍ଗ ଇମେଜ ରହିଛି, ସେମାନଙ୍କୁ ସ୍ଥାନ ସେ ଦେବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ସେ ଲେଖିଛନ୍ତି, ଯୁବ ଖେଳାଳିଙ୍କ ହାତରେ ବି ବର୍ତ୍ତମାନ ଭଲ ଖେଳୁଛନ୍ତି ଯୁବ ଖେଳାଳି ମାନେ ଏବଂ ଭଲ ହ୍ୟାଣ୍ଡରେ ହାତରେ ରହିଛି, ଯେମିତିକି ହରମନପ୍ରୀତ କୌର କୁହନ୍ତୁ କି ସ୍ମୃତି ମନ୍ଦନା କୁହନ୍ତୁ, ସେମାନେ ନେତୃତ୍ୱ ନେବାର ସମୟ ଆସିଛି। ଏବଂ ତାଙ୍କର ସେକେଣ୍ଡ ସବୁଠୁ ବଡ କଥା ସେ ଯୋଉଥିରେ ଉଲ୍ଲେଖ କରିଛନ୍ତି, ସେ କ୍ରିକେଟକୁ ଛାଡି ଯାଉନାହାନ୍ତି। ତାଙ୍କର second innings most probably as a selector yeah ଆଜ ଏ କୋଚ୍ ସେ ପୁଣି କମ୍ ବ୍ୟାକ୍ କରିବେ ଏବଂ ତାଙ୍କର ସେଇଟା ହବା ଦରକାର ଏବଂ ତାଙ୍କର ଅନୁଭୂତିରୁ ଭାରତୀୟ ମହିଳା କ୍ରିକେଟ ଦଳ ଅନେକ କିଛି ପାଇବେ। ତେଣୁ ଗୋଟେ ଭଲ ସଂକେତ ଦେଇଛନ୍ତି ଏବଂ ତାଙ୍କର କ୍ୟାରିୟର, ଗୋଟେ ଲମ୍ବା କ୍ୟାରିୟରକୁ ସମସ୍ତେ ଫ୍ୟାନ୍ ଫଲୋଇଂ ମାନେ ମହିଳା କ୍ରିକେଟର ଫେସ୍ ବିଶ୍ୱ ଦରବାରରେ ଭାରତର ସେ ଥିଲେ। ତେଣୁ ଗୋଟେ ବଡ କ୍ରିକେଟ ଯୁଗର ଅବସାନ ଘଟିଛି ଏବଂ ଆଗକୁ ତାଙ୍କର ସେକେଣ୍ଡ ଇନିଂସ ଦେଖିବାକୁ ବାକି ରହିଲା।
ଓକେ, ଏଇ ସେକେଣ୍ଡ ଇନିଂସ ଶ୍ରୀଯୁକ୍ତ ବେହେରା କ'ଣ ହେଇପାରେ, କ'ଣ ପସିବିଲିଟି ଆପଣ ଦେଖୁଛନ୍ତି ଆଗକୁ? ୱିମେନ୍ ଆଇପିଏଲ୍ କଥା କୁହନ୍ତୁ, କିଛି ପସିବିଲିଟି ୟା ଭିତରେ ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ତ ମତେ ଲାଗୁଛି ସେ ଭାରତୀୟ ଦଳର କୋଚ୍ ହେଇକି ପ୍ରତ୍ୟାବର୍ତ୍ତନ କରିବେ, କାରଣ ସିଲେକ୍ଟର ତ 5 ବର୍ଷ ପରେ ହେଇପାରିବେ ରିଟାୟାରମେଣ୍ଟର, କିନ୍ତୁ କୋଚ୍ ଇମିଡିଏଟଲି ହେଇପାରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ପ୍ରଚେଷ୍ଟା ରହିବ, ଯୋଉଥିପାଇଁ ସେ ଚେଷ୍ଟା ଜାରି ରଖିଥିଲେ ପ୍ଲେୟାର ହିସାବରେ ଓମେନ୍ ଆଇପିଏଲ କେମିତି ଆସୁ, ମହିଳାମାନେ ଆଇପିଏଲ ଖେଳନ୍ତୁ, ତାଙ୍କର ଆର୍ଥିକ ସ୍ୱାବଲମ୍ବୀ ହଉ ଏବଂ ବିଶ୍ୱ ଦରବାରରେ ସେମାନେ ଭଲ ରୁହନ୍ତୁ। ନିଶ୍ଚିତ ଭାବରେ ତାଙ୍କର ଚେଷ୍ଟା ସେଟା ଜାରି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ କ୍ରିକେଟର କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।